ଏକତରଫା ପ୍ରେମ ନେଇଗଲା ଅଙ୍ଗନବାଡ଼ି ଦିଦିଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଜୁଲୁମବାହାଲ ପୁର୍ନା ଗ୍ରାମରେ ଦେଖିବାକୁ ମିଳିଛି। ଗାଁର ଅଙ୍ଗନବାଡ଼ି ଦିଦିଙ୍କୁ ଏକତରଫା ପ୍ରେମ କରୁଥିବା ଯୁବକ ତାଙ୍କୁ ହତ୍ୟା କରିଛି। ତେବେ ମୃତ ଅଙ୍ଗନବାଡ଼ି କର୍ମୀ ଜଣକ ହେଲେ ଦିବ୍ୟାସିନୀ ଅଢ଼ା। ତେବେ ପୁର୍ନା ଗାଁଠାରେ ଫାର୍ସାରେ ବେକ କାଟି ଅଙ୍ଗନବାଡ଼ି କର୍ମୀଙ୍କୁ ହତ୍ୟା କରିଛି ଯୁବକ। ତେବେ ଗତକାଲି 12ଟା ସମୟରେ ଅଙ୍ଗନବାଡ଼ି କର୍ମୀ ଦିବ୍ୟାଙ୍କୁ ଜଣେ ଯୁବକ ଫାର୍ସାରେ ହାଣି ହତ୍ୟା କରିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ପ୍ରତିଦିନ ପରି କାଲି ମଧ୍ୟ ଗାଁର ଅଙ୍ଗନବାଡ଼ି କେନ୍ଦ୍ରରୁ ନିଜ କାମ ସାରି ଛୁଆଙ୍କୁ ଛୁଟି କଲା ପରେ ଘରକୁ ଫେରୁଥିଲେ ଦିବ୍ୟା। ତେବେ ସେହି ଗାଁର ଯୁବକ ଶରତ କଉଡ଼ି ଦିବ୍ୟାଙ୍କୁ ଏକ ତରଫା ପ୍ରେମ କରୁଥିଲା। ଏମିତିକି ଯୁବକ ଜଣକ ଦିବ୍ୟାଙ୍କୁ ବିବାହ କରିବାକୁ ବାଧ୍ୟ ମଧ୍ୟ କରୁଥିଲା। ହେଲେ ବିବାହ ପାଇଁ ସ୍ପଷ୍ଟ ମନା କରିବାରୁ ପ୍ରତିଶୋଧ ପରାୟଣ ହୋଇ ଶରତ ଦିବ୍ୟାଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲା। ଆଉ ବୁଧବାର ଦିନ ଏଥିରେ ସଫଳ ହୋଇଛି। ତେବେ ଦିବ୍ୟା ଅଙ୍ଗନବାଡ଼ିରୁ ଫେରୁଥିବା ବେଳେ ରାସ୍ତାର ଏକ ନିଛାଟିଆ ସ୍ଥାନରେ ତାଙ୍କୁ ଅଟକାଇ ତାଙ୍କ ଉପରକୁ ଏକ ଫାର୍ସାରେ ଆକ୍ରମଣ କରିଥିଲା, ଯେଉଁଥିରେ ଅଙ୍ଗନବାଡ଼ି କର୍ମୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ତେବେ ଘଟଣା ଘଟାଇବା ପରେ ଉକ୍ତ ଯୁବକ ଜଣକ ଫେରାର ହୋଇଯାଇଛନ୍ତି। ଏନେଇ ମୃତକଙ୍କ ପରିବାର ପକ୍ଷରୁ ହେମଗିରି ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଆଧାରରେ ପୋଲିସର ଏକ ଟିମ୍ ଅଭିଯୁକ୍ତ ଶରତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ତେବେ ଅଭିଯୁକ୍ତ ଶରତ ଭିନ୍ନ ଜାତିର ହୋଇଥିବାରୁ ବିବାହ ହୋଇପାରିବ ନାହିଁ ବୋଲି ଦିବ୍ୟା ସିଧାସଳଖ ମନା କରିଦେଇଥିଲେ। ମାତ୍ର ଶରତ ଏକ ତରଫା ପ୍ରେମ କରି ଆସୁଥିଲେ ଏବଂ ସମ୍ପୂର୍ଣ୍ଣ ନିରାଶ ହେବାରୁ ଶେଷରେ ତାଙ୍କୁ ହତ୍ୟା କରି ଫେରାର ହୋଇଯାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ କହିଛି। ସୁନ୍ଦରଗଡ଼ରୁ ସୌମ୍ୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।